ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ଆଲୋଚନା କରିବା କୋରୋନାର ପରିବର୍ତ୍ତିତ ସ୍ଥିତିକୁ ନେଇ, ପରିବର୍ତ୍ତିତ ରୂପରେଖକୁ ନେଇ। ଟ୍ରାକକୁ ଫେରୁଛି ଜୀବନ ଜୀବିକା। ଏହାରି ଭିତରେ 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଛି। କୋଭିଡ ମହାମାରୀକୁ ନେଇ ଲୋକଙ୍କ ମଧ୍ୟରେ ଥିବା କୋକୁଆ ଭୟ ଧୀରେ ଧୀରେ ଦୂରେଇବାରେ ଲାଗିଛି। କାରଣ କୋରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କ ପଦକ୍ଷେପ ଓ ସାଧାରଣ ଜନତାଙ୍କ ସହଯୋଗ ସଠିକ୍ କାମ ଦେଲା ଭଳି ମନେ ହେଉଛି। ଆପଣ ନିଜେ ଦେଖନ୍ତୁ, ଯେଉଁ ହାରରେ ଜୁନ୍ ଓ ଜୁଲାଇରେ ରାଜ୍ୟରେ କୋରୋନାର ଗ୍ରାଫ ବଢ଼ିଥିଲା, ଏବେ ଅଗଷ୍ଟ ମଧ୍ୟଭାଗରେ ଅନେକାଂଶରେ ତୁଳନାତ୍ମକ ଭାବେ କମିବା ଆରମ୍ଭ କରିଛି। ବଢ଼ୁଥିବା କୋରୋନାର ହାର ଦେଖି ସରକାର ଟେଷ୍ଟିଂ କ୍ଷମତା ମଧ୍ୟ ବଢ଼ାଇଛନ୍ତି। ଅଗଷ୍ଟ 1ରେ ଦୈନିକ ହାରାହାରି 14,000 ନମୁନା ପରୀକ୍ଷା କରାଯାଇଥିବା ବେଳେ ଗତ 2 ଦିନ ହେଲା ଏହି ସଂଖ୍ୟା ବେଶ ବଢ଼ିଛି। ଅଗଷ୍ଟ 7ରେ 22,000ରୁ ଅଧିକ ନମୁନା ପରୀକ୍ଷା ହୋଇଥିଲା ଏବଂ 5 ଦିନ ପରେ ଏହି ସଂଖ୍ୟା ଦୁଇଗୁଣା ବୃଦ୍ଧି ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ନମୁନା ପରୀକ୍ଷାର ସଂଖ୍ୟା ବଢ଼ାଯାଇ କରୋନାର ସଂକ୍ରମିତ ହାରକୁ ରୋକାଯାଇପାରିଛି। ଖୁବ୍ ଶୀଘ୍ର ଦିନକୁ ଟେଷ୍ଟିଂ ସଂଖ୍ୟା ଲକ୍ଷେ ବୃଦ୍ଧି କରିବାକୁ ପ୍ରସ୍ତୁତି ଚାଲିଛି। ଏବେ ରାଜ୍ୟର 55ଟି ଜାଗାରେ କୋରୋନା ଟେଷ୍ଟିଂ ଚାଲିଛି। କେବଳ ବଡ଼ ବଡ଼ ହସ୍ପିଟାଲ ନୁହେଁ, CSC, community health centre କଥା କୁହନ୍ତୁ, ପ୍ରାଇମେରୀ ହେଲ୍ଥ ସେଣ୍ଟର କଥା କୁହନ୍ତୁ, ଏପରିକି ବିଭିନ୍ନ ପ୍ରାଇଭେଟ୍ ଘରୋଇ ଲ୍ୟାବ୍ରେ ମଧ୍ୟ ପରୀକ୍ଷା ହେବା ଆରମ୍ଭ ହେଲାଣି। ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀରୁ ଆରମ୍ଭ ହୋଇଥିବା ସେରୋଲଜିକାଲ ସର୍ଭେ ଏବେ ପରବର୍ତ୍ତୀ ସମୟରେ ଗଞ୍ଜାମ, ଗଜପତି, କଟକର ବଡ଼ମ୍ବା ଏସବୁ ଅଞ୍ଚଳରେ ମଧ୍ୟ ସର୍ଭେ କାମ ହୋଇଥିଲା, ଯେଉଁଥିରୁ ଆମେ ଜାଣିପାରୁଥିଲେ ଲୋକଙ୍କର ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଉଛି, କେତେ ସେମାନଙ୍କ ଭିତରେ ଆଣ୍ଟିବଡି ବୃଦ୍ଧି ହେଇଛି। ନିକଟରେ ରାଜ୍ୟ ସରକାର ଆରମ୍ଭ କରିଥିବା ପ୍ଲାଜମା ଥେରାପି ମଧ୍ୟ ବଢ଼ିଆ କାମ ଦେଉଛି ଏବଂ ଆ ଦ୍ୱାରା କରୋନା ଆରୋଗ୍ୟ ହାର ମଧ୍ୟ ବଢ଼ି ଚାଲିଛି। କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବା ସହ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ ବିପଦ ସୃଷ୍ଟି କରିଥିବା ଗଞ୍ଜାମରେ ବିଗତ 10 ଦିନ ଭିତରେ ସ୍ଥିତିରେ ସୁଧାର ଆସିଛି। ଦିନେ ରାଜ୍ୟ ପାଇଁ ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲା ଏବେ ସୁସ୍ଥତା ହାରରେ ଆଗୁଆ ରହୁଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରାଯାଇଥିବା ସେରୋଲଜିକାଲ ସର୍ଭେରେ ଚମକାଇ ଦେଲା ଭଳି ତଥ୍ୟ ହସ୍ତଗତ ହୋଇଛି। ସହରରେ 31% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଲୋକମାନେ ନିଜେ କରୋନା ଟେଷ୍ଟ ପାଇଁ ଆଗେଇ ଆସୁଛନ୍ତି। ଏବେ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବା ପାଇଁ ଚାହୁଁଛୁ, ଚିତ୍ର ଦେଖାଇବା ପାଇଁ ଚାହୁଁଛୁ ମାର୍ଚ୍ଚ ମାସରୁ, ଯେତେବେଳେ ପ୍ରଧାନମନ୍ତ୍ରୀ ବଢ଼ୁଥିବା କରୋନାର ହାରକୁ ଦେଖି ମାର୍ଚ୍ଚ 24ରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ। ପ୍ରଥମେ ସମସ୍ତଙ୍କ ପାଇଁ ଏହା ନୂଆ ଥିଲା। କରୋନା, ଲକଡାଉନ, ସଟଡାଉନ ଏକଥା କେହି କେବେ ଶୁଣିନଥିଲେ। କରୋନା ଭଳି ଅଦୃଶ୍ୟ ଶକ୍ତି ସହିତ ଆମେ ସମସ୍ତଙ୍କୁ ଘରେ ରହି ଲଢ଼େଇ କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ଏହା ଏକ ପ୍ରକାର କର୍ଫ୍ୟୁ ଥିଲା। ଏପ୍ରିଲ 14 ଠାରୁ ଲକଡାଉନକୁ ବଢ଼ାଯାଇଥିଲା। ପ୍ରତି 6 ଦିନରେ କରୋନାର ହାର ଦୁଇଗୁଣ ବଢ଼ୁଥିବା କାରଣରୁ ପଞ୍ଜାବ, ଓଡ଼ିଶା ଭଳି ରାଜ୍ୟ ଲକଡାଉନକୁ ମେ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବ୍ୟାପୀ ଲକଡାଉନକୁ ମଧ୍ୟ ମେ 3 ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହାର 2 ସପ୍ତାହ ପରେ ଅର୍ଥାତ୍ 17 ମେ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଥିଲା। ସ୍ଥାନୀୟ ସଂକ୍ରମଣକୁ ଆଖି ଆଗରେ ରଖି ସବୁ ଜିଲ୍ଲାକୁ 3ଟି କ୍ୟାଟେଗୋରୀ ବିଭକ୍ତ କରାଯାଇଥିଲା, ରେଡ୍, ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍। ଆବଶ୍ୟକ ପଡ଼ିଲେ ଘରୁ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତକୁ ସାବୁନରେ ଧୋଇବା ପାଇଁ ସାଧାରଣ ଜନତାଙ୍କୁ ସଚେତନ କରାଗଲା। ଏହା ସତ୍ତ୍ୱେ ମଧ୍ୟ କରୋନାର ହାର ବଢ଼ୁଥିବାରୁ 17 ମେରୁ ଲକଡାଉନକୁ 31 ମେ ପର୍ଯ୍ୟନ୍ତ ବଢ଼ାଗଲା। କଣ୍ଟେନମେଣ୍ଟ ଜୋନ୍ରେ କଟକଣାକୁ ଅଧିକ କଡ଼ାକଡ଼ି କରିବା ସହିତ ଲକଡାଉନକୁ ପୁଣି ଜୁନ୍ 30 ପର୍ଯ୍ୟନ୍ତ ବଳବତ୍ତର କରାଗଲା। ଏହି ପର୍ଯ୍ୟାୟକୁ ଅନଲକ୍ 1.0 ବୋଲି କୁହାଗଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅର୍ଥାତ୍ ଅନଲକ୍ 2.0 ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଏବେ ଚାଲିଛି ଅନଲକ୍ 3। ଅନଲକ୍ 3.0ରେ ଅଗଷ୍ଟ 1ରୁ ଦେଶବ୍ୟାପୀ ଲାଗୁ ହୋଇଛି। ଏହାରି ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ଜୀବନ ସହ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରତିଟି ଲକଡାଉନ ଭିତରେ ବିଭିନ୍ନ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ବିବାହ, ବ୍ରତ, ଦଶାହ ଏସବୁ କାର୍ଯ୍ୟଗୁଡ଼ିକ ପାଇଁ ସ୍ୱଳ୍ପ ଲୋକଙ୍କୁ ନେଇ କିପରି କରାଯାଇପାରିବ ସରକାର ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ପିଲାମାନଙ୍କ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦେଇ ଅନଲାଇନରେ ଶିକ୍ଷାଦାନ ଆରମ୍ଭ ହୋଇଛି। Gym, beauty parlour, swimming pool ଏସବୁକୁ ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲାଯାଇଛି। ଏବେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍ ଜାରି ରହିଥିଲେ ବି ଲୋକଙ୍କୁ ଅନେକ କ୍ଷେତ୍ରରେ ରିହାତି ଦିଆଯାଇଛି। ଅନେକ ଦିନ ଧରି ବନ୍ଦ ରହିଥିବା ଦୋକାନ ବଜାର, ମଲ୍ କୋଭିଡ କଟକଣା ଭିତରେ ଖୋଲିଛି। ମାସ ମାସ ଧରି ବୃତ୍ତି ହରାଇ ବେରୋଜଗାର ଥିବା ଲୋକମାନେ ଏବେ ଦୁଇ ପଇସା ରୋଜଗାର କରିବା ଆରମ୍ଭ କରିଛନ୍ତି। କାମକୁ ଫେରିଛନ୍ତି ଶ୍ରମିକ। ଚଳଚଞ୍ଚଳ ହୋଇଛି ବଜାର ଘାଟ। କାରଖାନା ବି ସ୍ୱାଭାବିକ ଚାଲିଲାଣି। ଧୀରେ ଧୀରେ ଟ୍ରାକକୁ ଫେରୁଛି ଜୀବନ ଜୀବିକା। ଏ ପ୍ରସଙ୍ଗକୁ ନେଇ ଆମର ଆଲୋଚନା। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟବସାୟୀ ମହାସଂଘ ସଭାପତି ସୁଧାକର ପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୁଧାକର ବାବୁ ଆପଣଙ୍କ ପାଖରୁ। ଏବେ ବେପାର ବାଣିଜ୍ୟ ଟିକେ ବଢ଼ିଲାଣି, ଆପଣମାନେ ଟିକେ ଆଶ୍ୱସ୍ତ ହେଲେଣି, ଗ୍ରାହକମାନେ ଟିକେ ବଜାରକୁ ଆସିବା ଆରମ୍ଭ କଲେଣି। ସ୍ଥିତି କ'ଣ ରହିଛି ଗ୍ରାଉଣ୍ଡ ଜିରୋରେ? ଯେହେତୁ ଆପଣ ବ୍ୟବସାୟୀ ମହାସଂଘ କଥା ବୁଝୁଛନ୍ତି, ବ୍ୟବସାୟ କେମିତି ଚାଲିଛି, ବ୍ୟବସାୟୀମାନେ କେମିତି ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ କରୋନାର ପରିସ୍ଥିତି ଅଛି, କିଛି ପରିମାଣରେ ସୁଧୁରିଥିଲେ ମଧ୍ୟ ଇଏ ସମ୍ପୂର୍ଣ୍ଣ ରୂପେ ସୁଧୁରି ନାହିଁ। ସରକାରଙ୍କର ବ୍ୟବସାୟିକ କଟକଣା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ୱିଡ୍ର ହୋଇନାହିଁ। ଆପଣ ଦେଖନ୍ତୁ, ସ୍କୁଲ, କଲେଜ, ହଷ୍ଟେଲ, ଯାବତୀୟ ସୋସିଆଲ ଫଙ୍କସନ୍ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଚାଲିଛି। ତେଣୁ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ କିଛି ଖୋଲାଯାଏ ନାହିଁ, ଆଉ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ବର୍ତ୍ତମାନ ବଳବତ୍ତର ଅଛି। ତେଣୁ ଏ ପରିସ୍ଥିତିରେ ଗତ କିଛି ଦିନ ଅନଲକ୍ 2 ଠୁ ଅନଲକ୍ 3ରେ କିଛି ସ୍ପେଶାଲ ଇଏ ଆପଣଙ୍କୁ ମାନେ ପରମିସନ୍ ଦେଇଛନ୍ତି ସରକାର, ତାହା ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ଆପଣ ଜାଣିଛନ୍ତି, 3ଟି ଜିଲ୍ଲା ଏବଂ ରାଉରକେଲା, 4ଟି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ଆପଣଙ୍କ 2 ଦିନ, ସପ୍ତାହର ଶେଷ 2 ଦିନ ମଧ୍ୟ ସଟଡାଉନ୍ ଅଛି। ଏହାଦ୍ୱାରା ବ୍ୟବସାୟିକ ବହୁ ପରିମାଣରେ ପ୍ରଭାବିତ ହେଉଛି। ଆପଣ ଜାଣିଛନ୍ତି ଯେ ଏଥିରେ ଏସେନ୍ସିଆଲ କମୋଡିଟି ଯେଉଁମାନେ ଡିଲ୍ କରୁଛନ୍ତି, ସେମାନେ ଯଦିଓ କିଛି ସମୟ ସୁଯୋଗ ପାଇଛନ୍ତି ବ୍ୟବସାୟ କରିବା ପାଇଁ, ନନ୍ ଏସେନ୍ସିଆଲ କମୋଡିଟିରେ ଯେଉଁମାନେ ଡିଲ୍ କରୁଛନ୍ତି, ବିଶେଷ କରି ଯେଉଁମାନେ ଲକ୍ଜରିୟସ୍ ଜିନିଷ ଉପରେ ଡିଲ୍ କରୁଛନ୍ତି, ସେମାନଙ୍କ ଆର୍ଥିକ ସ୍ଥିତି ଆଜିର ଦିନରେ ଅତି ଖରାପ। ସେମାନଙ୍କର ଯେଉଁ ଆର୍ଥିକ ଯେଉଁ ସ୍ଥିତି ଏବଂ ଯେଉଁ ନିଜର ଦୋକାନର ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍, ତାକୁ ଯଦି ବର୍ତ୍ତମାନ ଦେଖାଯିବ, ଅନେକ ଲୋକଙ୍କର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବାର ସମ୍ଭାବନା ଅଛି। କାରଣ ଅନେକ ଲୋକଙ୍କୁ ମଧ୍ୟ ଏଥିରେ ଆର୍ଥିକ ମାନେ ଯିଏ ସମ୍ପନ୍ନ ଥିଲା, ଆର୍ଥିକ ବିପନ୍ନତାରେ ମଧ୍ୟ ପରିଣତ କରିଦେବାର ଏଥିରେ ସମ୍ଭାବନା ଅଛି। ତେଣୁ ସରକାର ଯେଉଁ ଏଇ ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ରାଜ୍ୟର ତଥା ଦେଶର ଅର୍ଥନୀତି ଦୃଷ୍ଟିକୋଣରୁ ସରକାର ପର୍ଯ୍ୟାପ୍ତ ପରିମାଣରେ ମାର୍କେଟରେ କରେନ୍ସି ଆଭେଲେବୁଲ ହେବା ଦରକାର, ଲୋକଙ୍କ ପକେଟରେ ପଇସା ରହିବା ଦରକାର, ଯାହାକି ଯାହା ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ ହେବ ତାକୁ କିଣିବା, କନଜ୍ୟୁମ୍ କରିବା ପାଇଁ ମଧ୍ୟ ଲୋକଙ୍କ ପାଖରେ ପଇସା ଥିବା ଦରକାର। ତେଣୁ ଏ ପରିସ୍ଥିତିରେ ମାର୍କେଟରେ ଯଦି ମନି ଫ୍ଲୋ ହେବ ଏବଂ ଲୋକଙ୍କର ପରଚେଜ କାପାସିଟି ବଢ଼ିବ, ତାହେଲେ ହୁଏତ ବ୍ୟବସାୟର ସ୍ଥିତି ଟିକେ ଟିକେ ଆସ୍ତେ ଆସ୍ତେ ସୁଧୁରିବ। ତେବେ ମୁଁ ଆପଣଙ୍କୁ କହି ରଖୁଛି ଏବଂ ଯେତେ ଶ୍ରୋତା ମଧ୍ୟ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ କହି ରଖୁଛି, ଏ କରୋନାର ସମସ୍ତ
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆମେ ଆପଣଙ୍କ ପାଖକୁ ଫେରିବୁ। ଯେଉଁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, ବ୍ୟବସାୟର ସ୍ଥିତି ଯଦିଓ କିଛି ସୁଧୁରିଛି, ସୁଧୁରି ନାହିଁ।
କ୍ଲିୟର ଶୁଭୁନି ଆଜ୍ଞା।
ଏବେ ବି ବ୍ୟବସାୟୀମାନେ ଏବେ ବି ଅନେକ ହଇରାଣ ହରକତ ହେଉଛନ୍ତି। ଲକ୍ଜୁରିୟସ୍ ଆଇଟମ୍ ଦୋକାନ ଖୋଲୁନାହିଁ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସ୍ଥିତି ସୁଧୁରିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି, ନିୟମିତ ଅତିଥି ଆମର, ସବୁବେଳେ ବାରମ୍ବାର ଆମକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପାଦେୟ ଦେଉଛନ୍ତି ଦର୍ଶକଙ୍କ ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ପୁଣି ଥରେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆଜି ଆମେ ପ୍ରସଙ୍ଗ ନେଉଛୁ, ଟ୍ରାକକୁ ଫେରୁଛି ଜୀବନ ଜୀବିକା, ଆପଣ ଜଣେ ଚିକିତ୍ସକ ହିସାବରେ କେମିତି ଦେଖୁଛନ୍ତି? ସ୍ଥିତିରେ କିଛି ସୁଧାର ଆସୁଛି? ଏବେ ଲୋକେ ସଚେତନ ହେବା ଆରମ୍ଭ କଲେଣି? ସଂଖ୍ୟା ଯେତେବେଳେ ଟେଷ୍ଟିଂର ବଢ଼ୁଛି, ପଜିଟିଭ ସଂଖ୍ୟା କମୁଛି, ଇଏ ଆମ ପାଇଁ ଏକ ଗୁଡ୍ ସାଇନ୍ କି ସାର୍?
ଦେଖନ୍ତୁ ଯଯାତି ବାବୁ, ଯେଉଁଟା କହିଲେ ଆପଣ ଏକଦମ ଠିକ୍ କଥାଟି କହିଲେ। ଆମେ ବି ଏଇଟା ଦେଖୁଛୁ, ଅଗଷ୍ଟ ମାସରୁ ସ୍ଥିତି ସୁଧୁରୁଛି। ଯେତେବେଳେ ଆ ପୂର୍ବରୁ ଆସିଥିଲୁ, ମାସେ ଆଗରୁ ଆମେ ଦେଖୁଥିଲେ, ଯେତେବେଳେ 10,000 ଟେଷ୍ଟ ହେଉଥିଲା, ଆମ ସେଥିରୁ 1000 ପଜିଟିଭ୍ ବାହାରୁଥିଲେ। ସେଇଠି ମୁଁ ଗୋଟେ କଥା ବି କହିଥିଲି, ଆମର ପଜିଟିଭ୍ ଟେଷ୍ଟ ରେଟ୍ କେତେ? ତେଣୁ ସେଠି ତ ଆମର 10% ଥିଲା, ଏବେ ଆପଣଙ୍କ 40,000 ଟେଷ୍ଟ ହେଲେ ସେଥିରୁ 1800 କି 2000 ବାହାରୁଛି, ମାନେ ଅଲରେଡ଼ି ପଜିଟିଭ୍ ଟେଷ୍ଟ ରେଟ୍ 5% ତଳକୁ ଖସିଲାଣି। ତ ଆମେ ତ ନିଶ୍ଚିନ୍ତ ଭାବରେ କହିବା କି ଯାହା ବି ହେଲେ ସ୍ଥିତି ସୁଧୁରୁଛି। ଅଗଷ୍ଟ ମାସରୁ ବେସିକାଲି ସ୍ଥିତି ସୁଧୁରୁଛି। ବହୁତ କାରଣ, ବହୁତ ଫ୍ୟାକ୍ଟର ଅଛି।
ଆଉ ସେଇଥିପାଇଁ ଆମେ ବି ଦେଖୁଛେ, ବିଭିନ୍ନ ସେରୋଲୋଜିକାଲ ସର୍ଭେ ବି ଦେଖୁଛେ, ଯେଉଁଥିରେ କି ମାନେ ଲୋକ ନ୍ୟାଚୁରାଲି ଆଣ୍ଟିବଡି ଡେଭଲପ୍ କରିଗଲେଣି। ରିସେଣ୍ଟଲି ଭୁବନେଶ୍ୱରରେ ଯେଉଁଟା ହେଲା, ଆମର 1.4% ଡେଭଲପ୍ କଲେ। ବ୍ରହ୍ମପୁର ଯେତେବେଳେ ହେଲା, ବହୁତ ଆଶ୍ଚର୍ଯ୍ୟ କଲା, 1/3 of the population, 33% population already antibody develop ହେଇସାରିଲାଣି। ମାନେ ଯେଉଁଟାକି ଆଉ 20-30% ହେଲେ ଆମେ ବହୁତ ଶୀଘ୍ର ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିଦେବା, and which is a more ମାନେ ବହୁତ natural factor to fight against any infectious disease। ତ ଏଇଟା ବି ଗୋଟେ ଫ୍ୟାକ୍ଟର, ମାନେ ଅଲରେଡ଼ି ଲୋକମାନେ ଆଣ୍ଟିବଡି ଡେଭଲପ୍ କରିବା ଆରମ୍ଭ ହେଲେଣି। ତ ନିହାତି ଭାବରେ ମୁଁ କହିବି କି ସ୍ଥିତି ସୁଧୁରୁଛି। କିନ୍ତୁ ଯେଉଁଟା ବି ଆମର ଯେଉଁ ଭାଇ ଜଣେ କହିଲେ କି ସବୁ ଜିନିଷ ଖୋଲା ହେଉନି, କିନ୍ତୁ ତା ବୋଲି ନୁହେଁ କି ସ୍ଥିତି ସୁଧୁରିଲେ ଆମେ ସବୁ ଜିନିଷ ଅଲ୍ ଅଫ୍ ସଡନ୍ ଖୋଲିଦେବା। ତ ସରକାର ଧୀରେ ଧୀରେ ଅନଲକ୍ ହିସାବରେ ଧୀରେ ଧୀରେ ସବୁ ଜିନିଷ ଖୋଲୁଛନ୍ତି, ଯେଉଁଟାକି ଭଲ ଜିନିଷ। ସଡନଲି ସବୁ ଜିନିଷ ଖୋଲିଦେଲେ ଏଗେନ୍ ପୁଣି ସେ ଗ୍ରାଫଟା ପିକ୍ ହେବାର ଚାନ୍ସ ଅଛି। ତ ଯାହା ଷ୍ଟେପ୍ ନେଉଛନ୍ତି, ଭଲ ହିସାବରେ ଷ୍ଟେପ୍ ନେଉଛନ୍ତି, ଆଉ ଏହି ହିସାବରେ ଯିବାଟା ମୁଁ ଭାବୁଛି ନିହାତି ଭାବେ ଠିକ୍ ଫଳପ୍ରଦ ହେବ ଆଗକୁ।
ସାର୍, ଗୋଟେ ପଟେ ଜୀବନ ବଞ୍ଚାଇବା ପାଇଁ ଯାହା ଆପଣ କହୁଛନ୍ତି, ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି, ଆପଣମାନେ ଯେଉଁ ଆଗଧାଡ଼ିର କରୋନା ଯୋଦ୍ଧାମାନେ ଅଛନ୍ତି, ସେରୋଲୋଜିକାଲ ସର୍ଭେ କଥା କୁହନ୍ତୁ, ଆପଣଙ୍କର କେମିତି ଅଧିକ ଟେଷ୍ଟିଂ ପ୍ରତିଦିନ ହେଇପାରିବ ଏବଂ ତା ସହିତ ପ୍ଲାଜମା ଥେରାପି, ଆମ ଓଡ଼ିଶାରେ ଯେଉଁ ପ୍ଲାଜମା ଥେରାପିର ଚିକିତ୍ସା ଇଏ ବି ବହୁତ କାମ ଦେଉଛି। ଅନେକ ଆଡ଼େ ପ୍ଲାଜମା ମନେ ମନେ ନିଜ ଆଡ଼ୁ ମଧ୍ୟ ଲୋକେ ପ୍ଲାଜମା ଦେବା ଆରମ୍ଭ କଲେଣି, କିନ୍ତୁ ଜୀବିକା କେଉଁଠି ନା କେଉଁଠି ଏବେ ବି ସମସ୍ୟା ଘେରରେ ଅଛି। କିନ୍ତୁ ସବୁଠୁ ବଡ଼ କଥା କହିଲେ ସୁଧାକର ପଣ୍ଡା, ଯେତେବେଳେ ଲୋକଙ୍କ ପକେଟକୁ ପଇସା ନ ଆସିବ, ଯେତେବେଳେ ଲୋକଙ୍କର କ୍ରୟ ଶକ୍ତି ନ ଭିଡ଼ିବ, ସେତେବେଳେ ଦୋକାନ ବଜାର ଖୋଲା ରହିଲେ ମଧ୍ୟ ଲୋକେ କେହି ଦୋକାନକୁ କିଣିବା ପାଇଁ ଯିବେନି। ତେଣୁ ଶ୍ରମିକମାନେ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, କାରଖାନାରେ କାମ କରୁଥିବା କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ କାମ ମିଳିବ, ପକେଟକୁ ପଇସା ଆସିବ, ସେତେବେଳେ ସେମାନେ ବଜାରକୁ ଯିବା ଆରମ୍ଭ କରିବେ। କିନ୍ତୁ ଏବେ ଏଇଥିପାଇଁ ଆମେ ଆଜି ଏ ପ୍ରସଙ୍ଗ ନେଇଛୁ, ସ୍ଥିତି ଧୀରେ ଧୀରେ ସୁଧୁରୁଛି। ସୁଧାକର ବାବୁ, ଆପଣଙ୍କ ପାଖକୁ ଆଉଥରେ ଆସିବା ପାଇଁ ଚାହିଁବି। ପୂର୍ବ ଅପେକ୍ଷା ଏବେ ଆପଣଙ୍କୁ ଲାଗୁଛି ଧୀରେ ଧୀରେ ଆପଣମାନେ ବି ଚଳଚଞ୍ଚଳ ହେଲେଣି, ଲୋକେ ବି ମାର୍କେଟକୁ ବାହାରିବା ଆରମ୍ଭ ହେଲେଣି? ପୂର୍ବରୁ ଯେଉଁମାନେ ବିଲକୁଲ ହିଁ ଆସୁନଥିଲେ, ଯେଉଁମାନେ ବହୁତ ଦୁଃଖ କଷ୍ଟରେ ଥିଲେ, ଏବେ କିଛି କିଛି ପଇସା ନେଇକି ମାର୍କେଟକୁ ଆସିବା ଆରମ୍ଭ ହେଲେଣି?
ପ୍ରଶ୍ନ ମୋତେ ସ୍ପଷ୍ଟ ଭାବରେ ଶୁଣାଯାଉ ନାହିଁ। ତେବେ ମୁଁ ଆପଣ ଯାହା ଅନୁମାନ କରୁଛି ସେଥିରୁ କହିବାକୁ ଚାହୁଁଛି। ଦେଖନ୍ତୁ, ଯେତିକି ସୁଧୁରିଛି, ଆମେ ବି ଆଶା କରୁଛୁ ଜୀବନ ରହିଲେ ଜୀବିକା ରହିବ, କିନ୍ତୁ ଜୀବିକା ନଥିଲେ ମଧ୍ୟ ଜୀବନ ରହିବ, ଜୀବନର କିଛି ମୂଲ୍ୟ ନଥାଏ। ତଥାପି ବର୍ତ୍ତମାନ ଯେତିକି ସୁଧୁରୁଛି ଏବଂ ପରିସ୍ଥିତି ଦୃଷ୍ଟିରୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଗକୁ ଆଉ ଟିକେ ଯେଉଁ ଦୁର୍ଯୋଗ ଅଛି ତାକୁ ଆମେ ସୁଯୋଗରେ ପରିଣତ କରିବା ପାଇଁ ଯଦି ସରକାରଙ୍କର ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଆନ୍ତରିକତା ରହିବ, ତାହେଲେ ନିଶ୍ଚିତ ଭାବେ ଭବିଷ୍ୟତରେ ବ୍ୟବସାୟ ଏ ଯେଉଁ ଦୁର୍ଯୋଗ ଆସିଛି ଆକୁ ଆମେ ସୁଯୋଗରେ ପରିଣତ କରିପାରିବା। ଆମ ଭାରତର ଏବଂ ଓଡ଼ିଶାର ବ୍ୟବସାୟୀମାନେ ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଆଲୋଚନା କରୁଛୁ ଏବଂ ଆକୁ କେମିତି ଏ ଦୁର୍ଯୋଗକୁ ଆମେ ସୁଯୋଗରେ ପରିଣତ କରିବୁ ଏବଂ ବ୍ୟବସାୟୀମାନଙ୍କୁ କେମିତି ଉପଯୁକ୍ତ ରୋଜଗାର ପନ୍ଥା ଏବଂ ଏଇ ଯେଉଁ 4 ମାସରେ ଯେଉଁଟା ବି କ୍ଷତି ହେଇଛି ତାକୁ କେମିତି ଭରଣା କରାଯାଇପାରିବ ତା ପାଇଁ ଯଥେଷ୍ଟ ଭରପୁର ଉଦ୍ୟମ ରାଜନୈତିକ ସ୍ତରରେ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ବ୍ୟବସାୟିକ ସ୍ତରରେ ଚେଷ୍ଟା ଚାଲିଛି ଏବଂ ଚାଲିବ ମଧ୍ୟ। ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୟାସ ମଧ୍ୟ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଏ ପରିସ୍ଥିତି, ଏ କରୋନାର ଯାହା ବି ନିୟନ୍ତ୍ରଣ ଉଠିଲେ ମଧ୍ୟ ମିନିମମ୍ 2 ବର୍ଷ ସାମାନ୍ୟ ସ୍ଥିତି ଫେରିବା ପାଇଁ ଲାଗିବ। ମିନିମମ୍ 2 ବର୍ଷ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, କାରଣ ଯାହା ବର୍ତ୍ତମାନ କ୍ଷତି ହୋଇଛି ତାକୁ ଆମେ ମାସେ, 2 ମାସ, 4 ମାସରେ କେବେ ହେଲେ ଭରଣା କରିପାରିବା ନାହିଁ। ସେହି ପରିସ୍ଥିତିରେ ସମସ୍ତଙ୍କର ଆନ୍ତରିକତା ସହଯୋଗ ଦରକାର। ସବୁ ସ୍ତରରୁ ସହଯୋଗ ମିଳିଲେ ନିଶ୍ଚିତ ଭାବେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଆମେ ଏ କରୋନାକୁ ରୋଗକୁ ମାତ ଦେବା ସହିତ ଅର୍ଥନୀତିର ମଧ୍ୟ ଉନ୍ନତି କରିପାରିବା।
ସୁଧାକର ବାବୁ, ଆପଣ ଜାଣିଛନ୍ତି ସରକାର ସ୍ଥିତି ଦେଖିକି ନୂଆ ନୂଆ ରଣନୀତି ନେଉଛନ୍ତି, ଜୀବନ ଜୀବିକା ଦୁଇଟି ଯାକ କେମିତି ସମାନ୍ତରାଳ ଗତିରେ ଚାଲିବ ତା ପ୍ରତି ଧ୍ୟାନ ଦେଉଛନ୍ତି।
ହ୍ୟାଲୋ।
ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ସରକାର ଯେଉଁ ସର୍ତ୍ତମୂଳକ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ବ୍ୟବସାୟୀ ଭାଇମାନେ ସେ ସର୍ତ୍ତକୁ କେତେ ଦୂର ପାଳନ କରୁଛନ୍ତି? ନିଜେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବା, ଏସବୁକୁ ବ୍ୟବସାୟୀ ଭାଇମାନେ ମାନୁଛନ୍ତି ତ ଠିକ୍ ଢଙ୍ଗରେ?
ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଦେଖିବେ ପ୍ରଥମରୁ ମଧ୍ୟ ଏସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ହାତ ଧୋଇବା, ଇଏ ଆମ ଲୋକଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର କୌଣସି ଅଭ୍ୟାସ ନଥିଲା। ଆମମାନଙ୍କର ଯେଉଁ ଦୋକାନର ସ୍ଥିତି ମଧ୍ୟ ଦେଖିବେ, ଯେତେ ଗୋଟେ ଗୋଟେ 2 ଫୁଟ 3 ଫୁଟ ଚଉଡ଼ାର ଗୋଟେ ଗୋଟେ ଦୋକାନ ହୋଇଛି, ସେଇଠି 6 ଫୁଟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବି କଷ୍ଟକର। ହଁ, ଏଇ କଥା ଯେଉଁଟା ବର୍ତ୍ତମାନ ମାସ୍କ ପିନ୍ଧିବା ପାଇଁ ସରକାର ବାଧ୍ୟ କରୁଛନ୍ତି, ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିବେ 100% ଲୋକ ନହେଲେ ମଧ୍ୟ 95% ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ମାସ୍କ କେବଳ ଯେ ଦେଖେଇବା ପାଇଁ ବି ଅଧିକାଂଶ ଲୋକ ପିନ୍ଧୁଛନ୍ତି, ତାକୁ ପ୍ରକୃତରେ ନିଜର ଜୀବନ ରକ୍ଷା ପାଇଁ ଯେତେ ଗୁରୁତ୍ୱ ତାହା ମଧ୍ୟ ଲୋକେ ଅନୁଭବ କରିବାରେ କୋଉଠି ନା କୋଉଠି ଟିକେ ଅସୁବିଧା ହେଉଛି। ତଥାପି ଲୋକଙ୍କୁ ଆମେ ଯଥେଷ୍ଟ ପରିମାଣରେ ସଚେତନ କରୁଛୁ ଏବଂ ମାସ୍କ ନ ପିନ୍ଧି ଆସିଲେ ଆମର ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସମସ୍ତ ଆସୋସିଏସନକୁ ନିବେଦନ କରାଯାଇଛି ଯେ କୌଣସି ବ୍ୟବସାୟୀ ଯଦି କୌଣସି ଲୋକ ମାସ୍କ ନ ପିନ୍ଧି ଆସିଥିବ, ତାକୁ କୌଣସି ଜିନିଷ ମଧ୍ୟ ଡେଲିଭରି ନ କରନ୍ତୁ ଏବଂ ବିନମ୍ରତା ସହିତ ସେମାନଙ୍କୁ କହନ୍ତୁ ଯେ ସୋସିଆଲ ଡିଷ୍ଟାନ୍ସ ଆଉ ଯେତେଦୂର ସମ୍ଭବ ମାସ୍କ ପିନ୍ଧିକିରି ଆସନ୍ତୁ। ତା ସତ୍ତ୍ୱେ ଦେଖନ୍ତୁ, ଆମକୁ ବ୍ୟବସାୟ କରିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ରହିବାକୁ ପଡ଼ିବ, ଲୋକଙ୍କୁ ବୁଝେଇକିରି ହିଁ କହିବାକୁ ପଡ଼ିବ ଏବଂ ଆମେ ସେଇ କାମଟା ଆମର ଯାହା ଦାୟିତ୍ୱ ଆମେ ସମ୍ପାଦନ କରୁଛୁ। ତଥାପି ତାପରେ ମଧ୍ୟ ଅନେକ ଲୋକ ଅଛନ୍ତି ତାକୁ ମାନୁଛନ୍ତି, ନ ମାନୁଛନ୍ତି।
ଓକେ, ଆପୋଷ ବୁଝାମଣାରେ ସବୁ କିଛି ଚାଲିବ।
ଗୋଟେ ବ୍ୟବସାୟୀ କ'ଣ ଏ କଥା କହିବ, ଏ କଥା ମଧ୍ୟ ବୁଝୁଛନ୍ତି।
ଗ୍ରାହକ ବ୍ୟବସାୟୀର ଯେଉଁ ସମ୍ପର୍କ ଏସବୁ ଆପୋଷ ବୁଝାମଣାରେ ଚାଲିବ। ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଲଗାତାର ରହିଛନ୍ତି।
ଦେଖନ୍ତୁ, ନାଇଁ।
ସାର୍, ଦୁଇଟି କଥା ଉପରେ ଆଉ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଦର୍ଶକଙ୍କ ଅବଗତି ନିମନ୍ତେ। ଆଣ୍ଟିବଡି ଏବେ ଆପଣ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆଣ୍ଟିବଡି ଏବେ ଧୀରେ ଧୀରେ ଲୋକଙ୍କ ଭିତରେ ଡେଭଲପ୍ ହେଉଛି। ଆମେ ବି ଟିକେ ଜାଣିବା ପାଇଁ ଚାହୁଁଛୁ ଆଣ୍ଟିବଡି କ'ଣ, ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି ବା କମୁଛି, ଇଏ ସେଇଆ ନା ସାର୍ ଆଉ କିଛି?
ନାଇଁ, ଆଣ୍ଟିବଡି କହିବାକୁ ଗଲେ ସେଇଟା ହେଉଛି ଶରୀର ଭିତରେ ଯେକୌଣସି ଇନଫେକ୍ସନ୍ ହିସାବରେ ଏଇଟା ଗୋଟେ ରୋଗ ପ୍ରତିରୋଧ ଶକ୍ତି। ଯଦି ଆଣ୍ଟିବଡି ଆମ ଦେହରେ ବେଶୀ ହେଲା, ବେଶୀ ଡେଭଲପ୍ କଲା, ତ ଆମ ରୋଗ ପ୍ରତିରୋଧ ଶକ୍ତି ବେଶୀ ହେଲା। ପ୍ରତି ଇନଫେକ୍ସନ୍ କି ପ୍ରତି ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଗୋଟେ ସ୍ପେସିଫିକ୍ ଆଣ୍ଟିବଡି ଥାଏ। ତେଣୁ ଇନଫେକ୍ସନ୍ ହିସାବରେ ଆଣ୍ଟିବଡିଟା ଡେଭଲପ୍ କରେ। ତେଣୁ ଏଇଟା ଓଭିୟସଲି ଗୋଟେ ମାନେ ରୋଗ ପ୍ରତିରୋଧ ଶକ୍ତି। ତେଣୁ ମାନେ ଯେଉଁ ଜିନିଷ ଆମେ ଦେଖୁଛେ ଏତିକି ପରସେଣ୍ଟ ପପୁଲେସନ୍ ଦେହରେ ଆଣ୍ଟିବଡି ବଢ଼ିଲା, ମାନେ ସେମାନଙ୍କ ଦେହରେ ଅଲରେଡ଼ି ରୋଗ ପ୍ରତିରୋଧ ଶକ୍ତି ବଢ଼ିଯାଇଛି ଏବଂ ସେମାନଙ୍କୁ ଇନଫେକ୍ସନ୍ ହେଇକି ଅଲରେଡ଼ି ଇନଫେକ୍ସନ୍ ତାଙ୍କୁ କ୍ୟୁର୍ ହେଇଯାଇଛି। ଯେଉଁଟା ଆମର ବ୍ରହ୍ମପୁରରେ ରିସେଣ୍ଟ ସର୍ଭେ ହେଲା, ସେଥିରୁ ଦେଖାହେଲା କି ତାଙ୍କର ମାନେ ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଛି ସେଥିରୁ 90% ଲୋକଙ୍କୁ କିଛି ମାନେ ସିମ୍ପଟମ୍ସ ହେଇନି, ଆସିମ୍ପଟୋମାଟିକାଲି ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଛି, ମାନେ ସେମାନେ ଇନଫେକ୍ସନ୍ ଏକ୍ସପୋଜର ହେଇଛନ୍ତି ଏବଂ ଆଣ୍ଟିବଡି ଡେଭଲପ୍ ହେଇଛି। 10% କେସେସ୍ ଦେହରେ ସେ କେସେସ୍ ଜଣାପଡ଼ୁଛି। ତାଙ୍କର ଯେତେବେଳେ ରିଟ୍ରୋସ୍ପେକ୍ଟ ଆମେ ହିଷ୍ଟ୍ରି ନେଇ ଦେଖିଲୁ ଯେ ତାଙ୍କ ଦେହରେ କିଛି ନା କିଛି କୋଭିଡ଼ର ସମସ୍ୟା ଦେଖାହେଇଛି, ବଟ୍ ଏନିହାଉ ତାଙ୍କ ଟେଷ୍ଟ ହେଇପାରିନି କିମ୍ବା ସେମାନେ ସେ ସମୟ ସର୍ଭେକୁ ଆସିନଥିଲେ। ପରେ ତ ଆମେ ସର୍ଭେ କଲୁ ଆଫ୍ଟର 2 ୱିକ୍ସ 4 ୱିକ୍ସ ସେମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଲା। ମାନେ ବହୁତ ଲୋକ ଆମେ ଦେଖୁଛେ କି ମାନେ ସେମାନେ ଇନଫେକ୍ସନ୍ ଡେଭଲପ୍ କରୁଛନ୍ତି ଏବଂ ଫାଇଟ୍ କରିକି ବି ସ୍ପଣ୍ଟାନିୟସଲି କ୍ୟୁର୍ ବି ହେଇଯାଉଛନ୍ତି। ତେଣୁ ସେଇଟା ମାନେ ଓଭିୟସଲି ଗୋଟେ ଭାବରେ ଗୋଟେ ରୋଗ ପ୍ରତିରୋଧ ଶକ୍ତି।
ସାର୍, ଏସବୁର କାରଣ କ'ଣ? ଆମେ ଦେଖୁଛୁ ଅନେକ ସମୟରେ କିଏ କାଢ଼ା ପିଇବା କଥା ହଉ, କିଏ ଲେମ୍ବୁ ଖାଇବା କଥା ହଉ, କିଏ ନ୍ୟାଚୁରାଲ ସି ଖାଇବା କଥା ହଉ, କିଏ ଭିଟାମିନ୍ସ ଖାଇବା କଥା ହଉ, ଅନେକ ଲୋକଙ୍କୁ ଆମେ ଦେଖୁଛୁ ସେମାନେ ଏଇଭଳି ଆଡପ୍ଟ କରୁଛନ୍ତି କେମିତି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଇଏ ଗୋଟେ ଟ୍ରେଣ୍ଡ ବା ଲୋକେମାନେ ଅଧିକ ସଚେତନ ହେଇଛନ୍ତି, ଯେଉଁଥିପାଇଁ ନିଜ ନିଜ ଶରୀରର ଯତ୍ନ ନେବା ଆରମ୍ଭ କରିଛନ୍ତି। ଇଏ ଏକ ତାର ପରିଣାମ ବୋଲି ଆପଣ ଭାବୁଛନ୍ତି କି ନା ଗୋଟେ କରୋନା ପ୍ରତି ସମସ୍ତଙ୍କ ଡର ହେଇଯାଇଛି, ସମସ୍ତେ ଟିକେ ଜଗିବା, ସମସ୍ତେ ଟିକେ ରୋଗ ପ୍ରତିରୋଧକ ଶକ୍ତି ପାଇଁ ତୁଳସୀ ପାଣି ପିଇବା ବା ତୁଳସୀ ରସ ପିଇବା ବା କାଢ଼ା ପିଇବା, ଯାହା ଯାହା ସବୁ ଯେଉଁଠୁ ଯେଉଁଠୁ ଆସୁଛି, ସରକାରୀ ହଉ ବେସରକାରୀ ହଉ, ପଢ଼ିବା ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା, ଇଏ ଏକ ପ୍ରକାର ଡର ମନ ଭିତରେ ପଶିଗଲାଣି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଇଠି ମୁଁ କହିବି, ଆପଣ ଯେଉଁ କହିଲେ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଆଣ୍ଟିବଡି ଇଟସେଲ୍ଫ, ଯେଉଁଟାକି ଆମ ଦେହରେ ଅର୍ଗାନିଜିମ୍ କି ଇନଫେକ୍ସନ୍ସକୁ ଗୋଟେ ଫାଇଟ୍ କରେ। ଆଣ୍ଟିବଡି ସେମିତି ଡେଭଲପ୍ ହେବା ଲାଗି କୌଣସି ମେଡ଼ିସିନ ନାହିଁ ଯେ ମୁଁ ଏ ମେଡ଼ିସିନ ଖାଇଦେଲି, ଯାହା ସବୁ ଆପଣ କହିଲେ ସେଇଟା ମୁଁ ନେଇନେଲି, ମୋ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଗଲା କି ମୁଁ କୋଭିଡ଼ ଏଗେନ୍ଷ୍ଟ ଫାଇଟ୍ କଲି, ସେମିତି ନୁହେଁ। ସେଇଟା ହେବା ପାଇଁ ଆପଣଙ୍କର ଦୁଇଟା ରାସ୍ତା। ଗୋଟେ, ଆପଣଙ୍କର ନିଜ ବଡ଼ିରେ ସ୍ପଣ୍ଟାନିୟସ୍ ଆଣ୍ଟିବଡି ଡେଭଲପ୍ କରିବ ଏନି ଇନଫେକ୍ସନ୍ ଏଗେନ୍ଷ୍ଟ, ନହେଲେ ଆମେ ତାଙ୍କୁ ବାହାରୁ ଦେବୁ, ଯେଉଁଟାକି ଭ୍ୟାକ୍ସିନ୍ର ପ୍ରିନ୍ସିପୁଲ୍, ଆମେ ଭ୍ୟାକ୍ସିନ୍ରେ ସେ ଆଣ୍ଟିବଡି ଦେବୁ। ହ୍ୱେଦର ଆପଣ ମାନେ ଆକ୍ଟିଭଲି ଡେଭଲପ୍ କଲେ କିମ୍ବା ଆମେ ସେଟାକୁ ପ୍ୟାସିଭଲି ଆପଣଙ୍କ ଦେହରେ ଦେଲୁ।
ତେଣୁ ଯେଉଁଟାକି ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଛି, ମାନେ ଆଣ୍ଟିବଡି ଆମେ ଯେଉଁମାନେ ଡେଭଲପ୍ କରିପାରିବେନି କି ଯେଉଁମାନେ ଇନଫେକ୍ସନ୍ ହେଇନାହାନ୍ତି, ସେମାନଙ୍କୁ ଆମେ ଆଣ୍ଟିବଡି ଦେଇକି ଭ୍ୟାକ୍ସିନ୍ଟା ଦେଇକି ତାଙ୍କୁ ଆମେ ଫର୍ଦର ଏକ୍ସପୋଜର ପାଇଁ ସେଭ୍ କରାଇବୁ। କିନ୍ତୁ ଏଇ ଯେଉଁ ଜିନିଷ କହିଲେ, ମାନେ କିଛିଟା ଯେଉଁ ମାନେ କାଢ଼ା କହୁଛନ୍ତି, ଭିଟାମିନ୍ ସି କହୁଛନ୍ତି କିମ୍ବା ଜିଙ୍କ କହୁଛନ୍ତି, ସେଲେନିୟମ୍, କିଛିଟା ମାନେ ମଲ୍ଟିଭିଟାମିନ୍ସ, ଗାର୍ଲିକ୍ ହଉ, ତ ଏଥିରେ ମାନେ ଜେନେରାଲି ଆମ ଏଇଟା ଗୋଟେ ମାନେ ତଥ୍ୟ ରହିଛି, although not always scientifically proved, but ଏଗୁଡ଼ା ଖାଇଲେ ଆମ ଦେହରେ ଆଜ୍ ସଚ୍ ଏମିତି କିଛି ଡିଫେନ୍ସ, ମାନେ ସ୍ପୋଣ୍ଟାନିୟସ୍ ଡିଫେନ୍ସ ଆମର ଅଲରେଡ଼ି ଡେଭଲପ୍ ହେଇଥାଏ। ମାନେ ସେମିତି କିଛି ମାନେ ଗ୍ରସ୍ ମାନେ କିଛି ଖାସ୍ ରୋଲ୍ ନହେଲେ ବି କୋଭିଡ଼-19 ଏଗେନଷ୍ଟରେ, ବଟ୍ ମାନେ ଇମ୍ୟୁନିଟିଟା, ବଡ଼ିର ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ କରିଥାଏ। ମାନେ ଯେମିତି କିଛି ନାହିଁ ଆମ ପାଇଁ ସ୍ପେସିଫିକ୍ କିଛି ଜିନିଷ ନାହିଁ, ତ ଏଇଟାକୁ ଖାଇ ମାନେ ଏଗୁଡ଼ା ସବୁ ନେବା ଦ୍ୱାରା ଆମ ଦେହରେ ମାନେ ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହେଲେ ତ ଆମେ ଫର୍ଦର ଏକ୍ସପୋଜର ପାଇଁ ନିଜେ ପ୍ରିପେୟାର ହେଇପାରିବୁ। ତା ବୋଲି ନୁହେଁ କି ଏଇଟା ନେଇଗଲେ ଆମକୁ ଆଉ ମାନେ କୋଭିଡ଼-19 ହେବନି କି ଆମେ ସେଇଟା ଏକ୍ସପୋଜର ହେଲେ ବି ଆମେ ଇନଫେକ୍ଟେଡ଼ ହେବାନି, ସେଇଟା ନୁହେଁ।
ଓକେ, ଆଜି ଆପଣ ଶୁଣୁଥିବେ ଡକ୍ଟର ଅଶୋକ ମହାପାତ୍ର, ଆପଣଙ୍କ କୁଳପତି ଯିଏ ସୋଆ ୟୁନିଭର୍ସିଟିର, ସେ ଆଜି କହୁଥିଲେ ରୋଗ ହେବା ଜରୁରୀ। ଅର୍ଥ ତାଙ୍କ କହିବା ଅର୍ଥ ଯେତେ ରୋଗ ଅଧିକ ହେବ ସେତେ ଆମେ ଆଗକୁ ଯିବା, ପିକ୍ରେ ପହଞ୍ଚିବା। ଗୋଷ୍ଠୀ ସଂକ୍ରମଣ ହେବା ଜରୁରୀ, ତାଙ୍କର ଏ ମତ ଯାହା ଆଜି ଆସିଛି। ଯେତେ ଗୋଷ୍ଠୀ ସଂକ୍ରମଣ ହେବ, ଯେତେ ସଂଖ୍ୟା ବଢ଼ିବ, ତାପରେ ଧୀରେ ଧୀରେ ଗ୍ରାଫ କମିବା ଆରମ୍ଭ ହେବ। ଇଏ ଆପଣଙ୍କୁ ଲାଗୁଛି ଆମେ ସେଇ ଦିଶାରେ ବା ସେଇ ଦିଗରେ ଗତି କରୁଛନ୍ତି ସାର୍?
ନିଶ୍ଚିତ ଭାବରେ, ମାନେ ଆମେ ଦେଖୁଛେ ବି ମାନେ ଧୀରେ ଧୀରେ ସଂକ୍ରମଣ ରେଟ୍ ଲୋକଙ୍କ ଦେହରେ ବଢ଼ୁଛି ଏବଂ ସେମାନେ ଆଣ୍ଟିବଡି ଡେଭଲପ୍ କରୁଛନ୍ତି, ଯେଉଁଟା ବି ଆମେ ଆଗରୁ କହୁଥିଲେ। ଜେନେରାଲି ଆମେ ଯେଉଁ principle SPM social preventive medicine principle ଦେଖୁ କି 50ରୁ 60% ପପୁଲେସନରେ ଯଦି ଆପଣଙ୍କର ଆଣ୍ଟିବଡି ଡେଭଲପ୍ ହେଇଗଲା କି ସେମାନେ ଇନଫେକ୍ଟେଡ଼ ହେଇ ଆଣ୍ଟିବଡି ଡେଭଲପ୍ କଲେ, ତ ସେଇଠି ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିଯାଏ, ଯେଉଁଥିରେ କି ମାନେ ଆଖପାଖ ଲୋକ ବି ସେମାନେ ବି ଇମ୍ୟୁନ୍ ହେଇଯାଆନ୍ତି ଏବଂ that is a protective factor। ସେଇ ପପୁଲେସନ୍ ସେଇଟା ଗୋଟେ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର କି ସେଠି ଇନଫେକ୍ସନ୍ ସେଠି ରେଷ୍ଟ୍ରିକ୍ଟ ହେଇଯାଏ। ତେଣୁ ଆମେ ଯେତେ ଆଉ ଏବେ ଯେଉଁ ଯେତେ ଦିଲ୍ଲୀରେ ରିସର୍ଚ୍ଚ କରାହେଇଥିଲା, ତେଣୁ ସେଇ କେସ୍ରେ ଦେଖିଥିଲେ କୋଭିଡ଼-19 କେସ୍ରେ ଯଦି 70% ପପୁଲେସନ୍ ଆଫେକ୍ଟେଡ଼ ହୁଅନ୍ତି କି ସେମାନଙ୍କ ଯଦି ଆଣ୍ଟିବଡି ଡେଭଲପ୍ କରେ, ତ ସେ ଏରିଆରେ ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିଯାଏ। ତ ଆମେ ଓଭିୟସଲି ସେ ଆଡ଼କୁ ଆମେ ଆପ୍ରୋଚ୍ ହେଉଛେ। ତ ଆମର ଆଶା ଅଛି ଯଦି 50% ଲୋକ ଗୋଟେ ପପୁଲେସନ୍ ଆଫେକ୍ଟେଡ଼ ହେଇଗଲେ, ତ ସେମାନେ ଓଭିୟସଲି ସେମାନଙ୍କୁ ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ କି ଗୋଷ୍ଠୀ ଯେଉଁଟା ଆପଣ କହୁଛନ୍ତି ସେଇଟା ଡେଭଲପ୍ କରିବ, ଗୋଷ୍ଠୀ ଇମ୍ୟୁନିଟି ଡେଭଲପ୍ କରିବ ଏବଂ ସେଇଟା ଯେ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଆପଣ ଦେଖିଥିବେ ଯେତେବେଳେ ସର୍ଭେ ହେଲା ବ୍ରହ୍ମପୁରରେ, ଅଲଦୋ 33% ଆପଣ କହୁଛନ୍ତି, କିଛି କିଛି ଏରିଆରୁ ଯେଉଁଟା ଆମର ମାନେ ରାଣ୍ଡମଲି ଏରିଆ ନିଆଯାଇଥିଲା, ବହୁତ ଏରିଆରେ 50 ଟୁ 60% କେସେସ୍ରେ ବି ଆପଣ ଆଣ୍ଟିବଡି ଡେଭଲପ୍ କରିଛି।
ରାଇଟ୍, ଏଇଟା ଆଭରେଜ ଥିଲା, ହାରାହାରି 33% ଥିଲା।
ନିଶ୍ଚିତ ଭାବରେ।
ସାର୍, ଆଉ ଏକ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଡକ୍ଟର ଚୌଧୁରୀ, କମ୍ ସେ କମ୍ ଆପଣ ଏକଥା ଆଜି ଆସ୍ୟୋର କରିବେ କି ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଯେଉଁ ସ୍ଥିତି ଥିଲା, ଆଶାହୀନ ହେଇଯାଇଥିଲା ମଣିଷ ଯେ କରୋନା କ'ଣ, କେମିତି ବଞ୍ଚିବା, କେବେ ବଞ୍ଚିବା, ଔଷଧ କେବେ ବାହାରିବ, ଆଦରୁ ମୁକୁଳି ପାରିବା କି ନାହିଁ। କିନ୍ତୁ ଆଜି ଦିନରେ ଆମେ କହିପାରିବା, ଯାହା ଆଜି ଆମେ ପ୍ରସଙ୍ଗ ନେଇଛୁ, ଧୀରେ ଧୀରେ ଟ୍ରାକକୁ ଫେରୁଛି ଜୀବନ ଜୀବିକା, ଏଥିରେ ଆପଣ କେତେ ଦୂର ରାଜି ହେବେ? ହଁ, ଆମେ ଧୀରେ ଧୀରେ ଫେରିଲେଣି।
ନିଶ୍ଚିନ୍ତ ଭାବରେ ଆମେ ତ ବହୁତ ମାନେ ଆଗେଇଛେ। ସ୍ପେସିଆଲି ମୁଁ ଆମ ଦେଶ କଥା କହିବି କି ରାଜ୍ୟ କଥା, ଓଡ଼ିଶା କଥା କହିବି, ବହୁତ କିଛି ଡେଭଲପମେଣ୍ଟ ହେଇଛି ଯେଉଁଠି ଆମେ ହୋପଲେସ୍ ଥିଲେ। ବଟ୍ ମୋତେ କେଉଁଠି ନା କେଉଁଠି ବିଶ୍ୱାସ ଥିଲା କି ମେଡ଼ିକାଲ ସାଇନ୍ସରେ ସେମିତି ଦିନେ ନା ଦିନେ କିଛି ଟାଇମ୍ ପିରିୟଡ଼ ଆସିବ ଯେଉଁଥିରେ ଆମେ ସକ୍ସେସ୍ ହେବା। ସବୁବେଳେ ମୁଁ କହିଛି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମେ ସକ୍ସେସ୍ ହେବା। ଯେତେବେଳେ ଭ୍ୟାକ୍ସିନ୍ର ନାଁ ଉଠିନଥିଲା ସେତେବେଳେ ଆମେ ଭାବୁଥିଲେ ଭ୍ୟାକ୍ସିନ୍ ଆସିବ। ଏବେ ଭ୍ୟାକ୍ସିନ୍ ଆସି ଅଲରେଡ଼ି ମାନେ ଦେଶ ବାହାରେ ଦୁଇ ତିନିଟା ଭ୍ୟାକ୍ସିନ୍ ଏବଂ ତାଙ୍କର ଅଲରେଡ଼ି ମାନେ ଆସିଗଲାଣି ମାର୍କେଟକୁ। ଇଣ୍ଡିଆରେ trial phase 1 trial already complete ହେଇସାରିଲାଣି। ଓଡ଼ିଶାରେ ଫେଜ୍ 1 ଟ୍ରାଏଲ୍ ଯେଉଁଟା କରାଯାଉଥିଲା କୋଭାକ୍ସିନ୍ ଭ୍ୟାକ୍ସିନ୍ ବହୁତ ଭଲ ଭାବରେ ସକ୍ସେସ୍ ହେଇଛି। ମାନେ ବହୁତ ସ୍ପିଡ଼ରେ ଆମେ ଆଗକୁ ଯାଉଛେ ଏବଂ ବିଭିନ୍ନ ଲାଇନ୍ରେ ଆମେ ଆଗକୁ ଯାଉଛେ। ପ୍ଲାଜମା ଥେରାପି ଆସିଲା, ଅଲଦୋ କିଛି ଜାଗାରେ ପ୍ଲାଜମା ଥେରାପି ସକ୍ସେସ୍ ନ ହେଉଛି, ବଟ୍ ଆମେ ଦେଖୁଛେ ଆମ ଓଡ଼ିଶା ପପୁଲେସନରେ ପ୍ଲାଜମା ଥେରାପି ଭଲ ସକ୍ସେସ୍ ହେଉଛି। କିଛି ଆଣ୍ଟିଭାଇରାଲ ଡ୍ରଗ୍ସ ରହିଲା ଯେଉଁଠିକି ଆମେ ପ୍ରୁଭନ୍ ପାଉନଥିଲେ କିଛି ରୋଲ୍ ଅଛି ନା ନାହିଁ, ବଟ୍ ଆମେ ଦେଖୁଛେ ଏଇଟା ପେସେଣ୍ଟମାନଙ୍କୁ ଭଲ କାମ କରୁଛି। ତ ଓଭିୟସଲି ଆମ ପପୁଲେସନରେ ଆମ ରାଜ୍ୟରେ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର କୋଭିଡ଼ ଟ୍ରିଟମେଣ୍ଟ ରିଲେଟେଡ଼ ହେଉ କିମ୍ବା ଭ୍ୟାକ୍ସିନ୍ ରିଲେଟେଡ଼ ହେଉ, ଆମେ ବହୁତ ଆଗକୁ ଆମେ ଯାଇଛେ।
ଓକେ, ବହୁତ ଆଗକୁ ଗଲେଣି, ଆଗକୁ ମଧ୍ୟ ଯିବା। ସୁଧାକର ପଣ୍ଡା ଲଗାତାର ଯୋଡ଼ିଛନ୍ତି, ସମୟ କମ୍ ରହିଛି। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି। ଧୀରେ ଧୀରେ ଆମେ ଟ୍ରାକକୁ ଫେରୁଛନ୍ତି, ଏବେ ଆମକୁ ଧୈର୍ଯ୍ୟ ଆଉ ଟିକେ ରଖିବାକୁ ପଡ଼ିବ, ଆଉ ଟିକେ ସଚେତନ ହେବାକୁ ପଡ଼ିବ, ଯାହାଫଳରେ ଆମେ ଚାହିଁଲେ ଏସବୁକୁ ଦୂରେଇ ଦେଇପାରିବା, ଏ ସଙ୍କଟରୁ ମୁକୁଳି ପାରିବା। ଆପଣଙ୍କ ମତାମତ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ନିଶ୍ଚିତ ଭାବେ ଯଦି ସମସ୍ତଙ୍କର ଏଥିରେ ସହଯୋଗ ଦରକାର, ଜନସାଧାରଣଙ୍କ ସହଯୋଗ ଦରକାର, ବ୍ୟବସାୟୀଙ୍କ ସହଯୋଗ ଦରକାର, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ସବୁ ସ୍ତରରେ ସହଯୋଗ ହେଲେ ଆମେ ତାକୁ ବର୍ତ୍ତମାନ ଏଇ ଯେଉଁ କରୋନାର ବିପଦ ଆସି ନିଶ୍ଚିତ ଭାବେ ଦୂରେଇ ଦେଇପାରିବା। ବର୍ତ୍ତମାନ ଯାହା ଆମର ଡକ୍ଟର ସାହେବ କହିଲେ ଯେ ବର୍ତ୍ତମାନ ଆମର କିଛି ନଥିଲା, ଆମେ ରୋଗ ବିଷୟରେ କିଛି ଜାଣିନଥିଲେ, ଜୀବାଣୁ ବିଷୟରେ କିଛି ଜାଣିନଥିଲେ, ଭୂତାଣୁ ବିଷୟରେ କିଛି ଜାଣିନଥିଲେ। ବର୍ତ୍ତମାନ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା ଏଇ ରୋଗ ପାଇଁ। ବର୍ତ୍ତମାନ ସବୁକିଛି ଆମେ ତିଆରି କରିସାରିଲେଣି, ତା ସହିତ ମଧ୍ୟ ଶରୀରରେ ଆଣ୍ଟିବଡି ଆମେ ତିଆରି କରିସାରିଲେଣି। ତେଣୁ ଏ ପରିସ୍ଥିତିରେ ଆଗକୁ ଆମେ ନିଶ୍ଚିତ ଭାବେ ଆଗେଇବା ଏବଂ ଆମେ ନିଶ୍ଚିତ ଭାବେ ଧୈର୍ଯ୍ୟ ସହିତ ଆକୁ ସାମ୍ନା କରିବା ଏବଂ ଦିନେ ନା ଦିନେ ଆମେ ଖୁବ ଅଳ୍ପ ଦିନ ମଧ୍ୟରେ ଏ କରୋନାକୁ ଆମେ ହରେଇ ପାରିବା, ଏ ବିଶ୍ୱାସ ଆମର।
ନିଶ୍ଚିତ ଭାବରେ ଆମେ ସଫଳ ହେବା। କରୋନା ହାରିବ, ପୁଣି ଥରେ ଜିତିବ ଓଡ଼ିଶା ଏବଂ ଆଉ ଥରେ ହସି ଉଠିବ ଆମ ଓଡ଼ିଶା। ଏ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନଜର ରହିଛି। ଧୈର୍ଯ୍ୟ ରଖିବା, ସଚେତନ ହେବା, ନିଜେ ନିଜକୁ ଜଗିବା, ଅନ୍ୟମାନଙ୍କ ପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦେବା, ଇଏ ହେଉଛି ସବୁଠୁ ବଡ଼ ମୂଳମନ୍ତ୍ର। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଆଉ କିଛି ଦିନ ଯଦି ଆମେ ଧୈର୍ଯ୍ୟ ରଖନ୍ତି ତାହେଲେ ନିଶ୍ଚିତ ଭାବରେ କରୋନା ଟୀକା ବି ଆମ ପାଖକୁ ଆସିବ। କିନ୍ତୁ କରୋନା ଛାଡ଼ିକି ଯିବ ନାହିଁ, ଇଏ ଆମ ପାଖରେ ରହିବ ଅନେକ ଦିନ ଧରି, କିନ୍ତୁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ଏ ପ୍ରସଙ୍ଗ ଆମେ ନେଇଥିଲେ ଧୀରେ ଧୀରେ ଟ୍ରାକକୁ ଫେରୁଛି ଜୀବନ ଜୀବିକା ଏବଂ ଉଭୟ ବରିଷ୍ଠ ଚିକିତ୍ସକ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସୁଧାକର ପଣ୍ଡା, ବ୍ୟବସାୟୀ ମହାସଂଘର ସଭାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରସଙ୍ଗ ଏ ଯେ ଏଇଠି ରଖିବା, ପୁଣି ଥରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆସିବା। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।